ଜୟ ହିନ୍ଦ ଫ୍ରେଣ୍ଡ। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଗୋଟେ କେସ୍ ଷ୍ଟଡି, ଆଇଆରବିର ଗୋଟେ କେସ୍ ଷ୍ଟଡି, ଯେଉଁଟାକି ମୋ ନିଜ ଉପରେ। ମୁଁ ଆପଣଙ୍କୁ ସେ ଭିଡ଼ିଓଟା କହିବି, ଆପଣ ଦେଖିବା ଦ୍ୱାରା ଆପଣ ଏଠି ବହୁତ ଇନ୍ସପାୟାର ମଧ୍ୟ ହେବେ। ଦେଖନ୍ତୁ, ମାନେ ମୁଁ ଆଜି ଆପଣଙ୍କୁ କହୁଛି ଗୋଟେ କେସ୍ ଷ୍ଟଡି ଯେଉଁଟାକି ରେଡ୍, ଠିକ୍ ଅଛି। ମାନେ ରେଡ୍ ମାନେ ଏମିତି ଥାନା ଅଣ୍ଡରରେ ରହିକି ଆପଣ କୌଣସି ଗୋଟେ ଚୋରକୁ ଧରିବାକୁ ଯିବା, କିମ୍ବା ବାଲିଘାଟରେ ବାଲି ଯେଉଁମାନେ ଚୋରି କରି ନେଉଥିବେ ସେମାନଙ୍କୁ ଧରିବା ହେଲା, କିମ୍ବା ଯେଉଁମାନେ ଗଞ୍ଜେଇ ଚାଷ କରୁଥିବେ ସେ ଲୋକଙ୍କୁ ଧରିବା ପାଇଁ, କିମ୍ବା ସେ ଗଛ ଜାଗାକୁ ଧରିକି ସେକୁ ନଷ୍ଟ କରିବା, କାରଣ ଏଇଟା ବେଆଇନ କାମ। ଏସବୁ ରେଡ୍ ଏଇଟା କେମିତି ହୁଏ ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏବେ ରିସେଣ୍ଟ ଗୋଟେ ଜାଗାର ଗୋଟେ ଯେଉଁ ଡ୍ୟୁଟି ଯାଇଥିଲୁ, ସେ ଡ୍ୟୁଟିରେ ମୁଁ ଆପଣଙ୍କୁ ଉଦାହରଣ ଦେବି। ମୁଁ ଆପଣଙ୍କୁ ମଝିରେ ମଝିରେ ଏମିତି ଗୋଟେ କେସ୍ ଷ୍ଟଡି କହିବି ଯେଉଁଟାକି ଆପଣଙ୍କୁ ଇନ୍ସପାୟାର କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଠିକ୍ ଅଛି। ଦେଖନ୍ତୁ, ଆମେ ମୁଖ୍ୟତଃ ଆଇଆରବି ପିଲା କାହା କାହା ଅଣ୍ଡରରେ ଡ୍ୟୁଟି ଯାଉ। ଦେଖନ୍ତୁ, ଆମେ ପ୍ରାୟତଃ ରିଜର୍ଭ ଅଣ୍ଡର ରହୁ, ମାନେ ଆମେ ଯେଉଁଠି ଯାଉ ଗୋଟେ ଭଦ୍ରକ, ମାନେ ଓଡ଼ିଶାରେ ଯେତିକି ଡିଷ୍ଟ୍ରିକ୍ଟ ହେଲା, କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆର ଅଣ୍ଡରରେ ରହୁ, କେଉଁ କେଉଁ ଜିଲ୍ଲାରେ ଆମେ ଥାନା ଅଣ୍ଡରରେ ରହୁ, ଠିକ୍ ଅଛି। କିନ୍ତୁ ପ୍ରଥମେ ଯେତେବେଳେ ଆପଣ ହେଡ଼କ୍ୱାର୍ଟର ନିଜ ବାଟାଲିୟନରୁ ବାହାରିବେ, ଆପଣ ଯାଇକି ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଆରଓ ଅଛି, ରିଜର୍ଭ ଅଫିସ୍, ସେଠି ଯାଇକି ଆପଣ ରିପୋର୍ଟ କଲା ପରେ ସିଏ ଆପଣଙ୍କୁ ନିଜ ଅଣ୍ଡରରେ ରଖିପାରେ, ନହେଲେ ସିଏ ଆପଣଙ୍କୁ କୌଣସି ଗୋଟେ ଥାନା, ଯେଉଁ ଥାନାରେ କି ବହୁତ ଡ୍ୟୁଟି ମାଗୁଥିବ, ସେ ଥାନାକୁ ପଠାଇ ଦିଆପାରେ, ଠିକ୍ ଅଛି। ମୁଁ ଆପଣଙ୍କୁ ଆଜି ଗୋଟେ ଉଦାହରଣ ଦେଉଛି। ଆମେ ରିଜର୍ଭ ଅଣ୍ଡରରେ ରହିଛୁ, ଧର ଆପଣଙ୍କୁ କୌଣସି ଥାନାକୁ ଦିଆହେଇନି, ରିଜର୍ଭ ତା ଅଣ୍ଡରରେ ରଖିଛି, ସିଏ ତାର ଯେଉଁ ଡ୍ୟୁଟି ଆସିବ ସିଏ ଆପଣଙ୍କୁ ପଠେଇବ, ଠିକ୍ ଅଛି। ମୁଁ ଏ ଆର ଫର ବିଷୟରେ ଆପଣ ଏତେ ବୁଝିପାରିବେନି, ମୁଁ ଖାଲି ଡିଟେଲ୍ସରେ କହୁଛି। ସବୁ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଆର ଅଛି, ସେଠି ଯାଇକି ଆଗେ ରିପୋର୍ଟ କରିବେ। ଆଇଆରବି ହଉ, ଓଏସ୍ଏଫ୍ ହଉ, କିମ୍ବା ସେ ସେଣ୍ଟ୍ରାଲ ପୋଲିସ ବି ହଉ, ଇଣ୍ଡିଆନ୍ ଆର୍ମି ବି ହଉ, ଆଗେ ପ୍ରଥମେ ଗଲେ ଆପଣ ରିଜର୍ଭରେ ରିପୋର୍ଟ କରିବେ। ରିଜର୍ଭ ଆପଣଙ୍କୁ ଯେଉଁଠିକି ଡ୍ୟୁଟି ପକେଇବ, ଠିକ୍ ଅଛି, ସେ ଯିଏ ବି ହଉ, ସମସ୍ତେ ଯାଇକି ରିଜର୍ଭ ହିଁ ପହଞ୍ଚନ୍ତି, ଠିକ୍ ଅଛି। ରିଜର୍ଭ ପହଞ୍ଚିଲା ପରେ ସେମାନଙ୍କୁ ପୁଣି ସେଠିକି ଡ୍ୟୁଟି ପଠାଯିବ, ଯେଉଁ ଥାନା କିମ୍ବା ଯେଉଁ ଏରିଆକୁ ଆପଣ ଡ୍ୟୁଟି ଯିବେ। ଯଦି ଆପଣ ଥାନା ଅଣ୍ଡର ଗଲେ ସେଠି ଥାନା ଅଣ୍ଡରରେ ଡ୍ୟୁଟି କରିବେ, ଯଦି ରିଜର୍ଭ ଅଣ୍ଡର ରହିଲେ ଡ୍ୟୁଟି କରିବେ, ପୁଣି ରିଜର୍ଭ ଆପଣ ଫେରିବେ। ରିଜର୍ଭ ଆପଣ ଯେଉଁଠି ଜାଗା ଦେଇଥିବ ରହିବା ପାଇଁ, ସେଠି ଆପଣ ରହିବେ ଆଉ ଡ୍ୟୁଟି କରିବେ। ଦେଖନ୍ତୁ, ଆମେ ମଧ୍ୟ ଏମିତି ଗୋଟେ ଜାଗାରେ ରିଜର୍ଭରେ ଥିଲୁ, ମାନେ ଆର ଅଣ୍ଡରରେ, ଯେଉଁଟାକି ରିଜର୍ଭ ଅଫିସ୍, ଆର ଅଣ୍ଡରରେ ଥିଲୁ। ରିଜର୍ଭ ରହିଲା ପରେ ଆମକୁ ଡ୍ୟୁଟି ନେଇଥିଲେ ମାଇନିଂ କର୍ପୋରେସନ୍। ଜାଣିଥିବେ ଓଡ଼ିଶାରେ ଅଛି ମାଇନିଂ, ଯେଉଁମାନେ କି ଖଣି ଫଣି ଇଏ କରନ୍ତି। ମାଇନିଂ ଏବେ ରିସେଣ୍ଟ 6 ମାସ ହେବ ଦିଆଯାଇଛି ବାଲିଘାଟ ଧରିବା ପାଇଁ। ବାଲିଘାଟ ବୋଲେ ଯେଉଁଟା ବେଆଇନ ବାଲିଘାଟ, ଠିକ୍ ଅଛି, ଯେଉଁଟା ବେଆଇନ ବାଲିଘାଟ, ଯେଉଁଟାକି ମାନେ ବାଲି ପୁରା ନିହାତି ବାଲି ଉଠେଇ ସାରିଲେଣି, ଆଉ ବାଲି ଉଠେଇବାଟା ମାନେ ସେ ପାଖାପାଖି ଗାଁ ପାଇଁ ବିପଦ, ମାନେ ବନ୍ଧ ଭାଙ୍ଗିଦେବ, ବହୁତ ଗଭୀର ପୁରା ମାଟି ପୁରା ତାଡ଼ିକି ନେଇଗଲେଣି, ସେଇଭଳିଆ ଜାଗା ବାଲି ଲିଜ୍ ବନ୍ଦ ହେଇଛି। କିମ୍ବା କେଉଁ କେଉଁ ଜାଗାରେ ମାନେ ବାଲି ପାଇଁ ଲୋକଙ୍କ ଭିତରେ ମାନେ ଗୋଟେ ଗଣ୍ଡଗୋଳ ଲାଗିକି ସେ ବାଲିଘାଟ କେସ୍ ହେଇକି କୋର୍ଟରେ ଷ୍ଟେ ହେଇକି ଅଛି, ସେଟା ହେଲା ବେଆଇନ। ଆଉ ଯେଉଁଟା ଲିଜ୍ ନିଆଯାଇଥାଏ ସେଇଟା ହେଉଛି ଆଇନ, ଯେଉଁଟା ରୟାଲିଟି କାଟିକି ଦିଅନ୍ତି, ଠିକ୍ ଅଛି। ଆଉ କିନ୍ତୁ ଯେଉଁଟା ମାନେ କହିଲି ଆପଣଙ୍କୁ, ଯେଉଁ କେସ୍ ମାନେ ଗଣ୍ଡଗୋଳ ହେଇକି ହଉ କିମ୍ବା କୌଣସି ରିସ୍କ, ମାନେ ଗାଁ ଗାଁ ମାନେ ଭାସିଯିବ ଯଦି ବାଲି ଅତ୍ୟଧିକ ଆଉ ତଡ଼ାଯାଏ, ଠିକ୍ ଅଛି, ସେଇଭଳିଆ ଜାଗାକୁ ବେଆଇନ ଡିକ୍ଲେୟାର ହେଇଥାଏ। ତାକୁ ଆମର କିଏ ବେଆଇନ କରିଥାନ୍ତି ନା ତହସିଲଦାର, ଆମର ଯିଏକି ଜିଲ୍ଲାର ମୁଖ୍ୟ, ସିଏ ତାକୁ ବେଆଇନ ଘୋଷଣା କରିଥାନ୍ତି, ଠିକ୍ ଅଛି। ଆମେ ସେମିତି ଜାଗାକୁ ସବୁ ରେଡ୍ ପାଇଁ ଯାଉ, ଠିକ୍ ଅଛି। ବାଲିଘାଟ ଯେଉଁଟାକି ଟ୍ରକରେ ବାଲି ଉଠେ, ଟ୍ରାକ୍ଟର ଜାଣିଥିବେ, ସେ ଜାଗାକୁ ତ ପିଚୁର ସୁବିଧା ନଥାଏ ନା, ସେ ଜାଗାର ସବୁ ଖାଲ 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 ହେଇଥାଏ। ଆଉ ସେ ବାଲି ଜାଣିଥିବେ, ବାଲି ମାଫିଆ ବୋଲି ସେମାନଙ୍କୁ କୁହାଯାଏ। ଆଉ ମାଫିଆ ଶବ୍ଦଟା ସେମାନଙ୍କୁ ବହୁତ ଖରାପ ଲାଗେ, କିନ୍ତୁ ସେମାନଙ୍କୁ ବାଲି ମାଫିଆ ବୋଲି କୁହାଯାଏ। ସେମାନେ ପିସ୍ତଲ ଫିସ୍ତଲ ମଧ୍ୟ ରଖନ୍ତି, ଠିକ୍ ଅଛି। ସେ ଜାଗାରେ ଜାଣିଥିବେ ଆପଣ, ବାଲିଘାଟ ଯୋଗୁଁ ମାଡ଼ ଲାଗି ଗଣ୍ଡ ଲାଗି ମର୍ଡର ମଧ୍ୟ ହେଇଯାଏ, ଭୁଜେଲି ମୁଜେଲି ମଧ୍ୟ ମାରିଦିଅନ୍ତି, ଠିକ୍ ଅଛି। ସେମାନେ ପିସ୍ତଲ ମଧ୍ୟ ରଖନ୍ତି। ସେଥିପାଇଁ ଆମେ ସେ ଡ୍ୟୁଟି ଯେତେବେଳେ ଯାଆନ୍ତି, ଆଇଆରବି ହଉ କିମ୍ବା ଓଏସ୍ଏ ପିଲା ହଉ, ସେମାନେ ପ୍ରାୟ ରାଇଫଲ ସାଥିରେ ଧରିକି ଯାଆନ୍ତି। ଆମେମାନେ ମଧ୍ୟ ଯାଇକି ଧରିକି ଯାଉ, ଠିକ୍ ଅଛି। ରାଇଫଲ ଆପଣ ନିହାତି ନେଇକି ଯାଆନ୍ତି ସେ ଡ୍ୟୁଟିରେ, କାରଣ ସେ ଡ୍ୟୁଟିଟା ଟିକେ ରିସ୍କ ଡ୍ୟୁଟି ରୁହେ। ଆଉ ମାଇନିଂ ହାତକୁ ଯେଉଁ ଡ୍ୟୁଟିଟା ଦିଆଯାଇଛି, ମାଇନିଂର ତାଙ୍କର ଯେଉଁ ଦିଆଯାଏ ଯେଉଁ ସବୁ ରସି, ମାନେ ଯେଉଁ ପେନାଲ୍ଟି କରାଯାଏ, ସେଇଟା ବହୁତ ହେଭି ପେନାଲ୍ଟି କରାଯାଏ। ଆପଣ ତହସିଲଦାର ଧରିଲେ କିମ୍ବା ଥାନା ପୋଲିସ ଯେଉଁ ଦିଆଯାଇଛି ସେମାନଙ୍କୁ ଯଦି ଦିଆଯାଇଥାଏ, ସେମାନଙ୍କର ଫାଇନ୍ଟା ଟିକେ କମ୍ ରହେ। କିନ୍ତୁ ମାଇନିଂର ମାନେ ଫାଇନ୍ଟା ମୁଁ ଜାଣିନଥିଲି, ମାଇନିଂର ଫାଇନିଂଟା ବହୁତ ରୁହେ। ମାଇନିଂ ଯାହାକୁ ଧରିବ ତାର ପାଖାପାଖି 50,000 ଲକ୍ଷ ଟଙ୍କାର ଫାଇନ୍ ଗୋଟେ ଗୋଟେ ଟ୍ରାକ୍ଟରକୁ ଦିଆଯାଏ। ଆମେ ସେମିତି ଗୋଟିଏ ଡ୍ୟୁଟିରେ ଯାଇଥିଲୁ। ଡ୍ୟୁଟି ବହୁତ ମଜା ଲାଗେ, କିନ୍ତୁ ବହୁତ ଟେନସନ୍ ବି, ଠିକ୍ ଅଛି। ଆପଣମାନେ ବୋଲେରୋରେ ବସିକି, ମାନେ ଯେଉଁ ଗାଡ଼ି ଯେଉଁ ଆସିଥିବ ଆପଣଙ୍କ, ତାଙ୍କ ସେ ଅଫିସରମାନଙ୍କ ସହିତ ଆପଣ ବୁଲିବେ, ଦିନମାନ ପୁରା ବୁଲୁଥିବେ। ସେମାନେ ଆପଣଙ୍କର ଖାଇବା ପିଇବା କଥା ସବୁ ବୁଝିବେ। ସେ ଯେଉଁମାନେ ଡ୍ୟୁଟି ନେଇଥିବେ, ଯେଉଁ ମାଇନିଂର ଅଫିସର, ସେ ଆପଣଙ୍କୁ ଦିନମାନ ଖାଇବା ପିଇବା କଥା ସବୁ ଆପଣଙ୍କର ବୁଝିବେ। ସେ ଡ୍ୟୁଟିରେ ଆପଣ ଯିବେ, ବାଲିଘାଟ ସବୁ, ବାଲିଘାଟ ରାସ୍ତାର ସବୁ ପୁରା ବେତାଳିଆ ରାସ୍ତା, ପୁରା ଏମିତି ମାନେ ଖାଲ ଢିପ, ଟ୍ରାକ୍ଟର ଯାଇଥିବ ଯେଉଁ ରାସ୍ତାରେ କ'ଣ ହେଇଥିବ, ପୁରା ଖାଲ ଢିପ ଖାଲ ଢିପ ହେଇଯାଇଥିବ। ସେ ରାସ୍ତାରେ ଆପଣ ଯିବେ, ଯେଉଁ ଟ୍ରାକ୍ଟର ଲୋଡ଼ ହେଉଥିବ, ଆପଣ ତାକୁ ଗୋଡେଇକି ଧରିବେ, ଠିକ୍ ଅଛି, ହୁସିଆରରେ ନିଜେ ଦେଖିକି ମାନେ ଗୋଡେଇକି ଧରିବେ, ସେ ବାଲି ଡ୍ରାଇଭରକୁ ଧରିକି ଆଣିବେ, ସେ ଗାଡ଼ିକି ଧରିକି ଆଣିବେ, ସେ ଗାଡ଼ି ସିଜ୍ ହେବ। ଯଦି ସେମାନେ ସେଇଠି ଫାଇନ୍ କରିଦେଲେ, ସେମାନଙ୍କର ଅନଲାଇନ୍ ଡିପୋଜିଟ୍ ସାଙ୍ଗେ ସାଙ୍ଗେ ମାଇନିଂ ବାଲାଙ୍କର, ସେ ସେଇଠି ସାଙ୍ଗେ ସାଙ୍ଗେ କରିବେ, ସେଇଠି ସାଙ୍ଗେ ସାଙ୍ଗେ ଅନଲାଇନ୍ ଡିପୋଜିଟ୍। ସେମାନେ ଅଫଲାଇନ୍ କୌଣସି ଟଙ୍କାଟେ ନେବେ ନାହିଁ। ସେମାନେ ଅନଲାଇନ୍ ସାଙ୍ଗେ ସାଙ୍ଗେ 20,000, 30,000, 50,000 ଯାହା ତାଙ୍କର ଫାଇନ୍ କରିବା କଥା କରିଦେବେ। ମିନିମମ୍ଟା ମନେ ରଖନ୍ତୁ, 20,000 ଉପରେ ଫାଇନ୍ ସେମାନେ ପକେଇବେ ଗୋଟେ ଟ୍ରାକ୍ଟରକୁ। ଯଦି ହାଇବା କିମ୍ବା 407 507 ହେଇଛି, ତାହେଲେ ସେଟା 50,000 ଉପରେ। କାରଣ ମାଇନିଂର ଫାଇନ୍ଟା ବହୁତ, କାରଣ ମୁଁ ସେଦିନ ଦେଖିଲି, ସେମାନେ ମଧ୍ୟ କହିଲେ ଆମର ଫାଇନିଂଟା ବହୁତ, ମାଇନିଂରେ ଅତି କମ୍ରେ 50,000 ତଳକୁ ଆମେ ଫାଇନ୍ କରୁନା, ଠିକ୍ ଅଛି। କାରଣ ସେମାନେ ଖଣି ଖୁଣା କାମ ନା, ସେମାନଙ୍କୁ ଗଭର୍ଣ୍ଣମେଣ୍ଟରୁ ସେ ଆସିଛି, ସେମାନେ ଏଇଆ ହିଁ ଫାଇନ୍ କରିବେ। ଆଉ ସେ ରେଡ୍ ଡ୍ୟୁଟିରେ ଆପଣଙ୍କୁ ବହୁତ ତକଲିଫ ମଧ୍ୟ ଲାଗେ, ଗୋଡେଇକି ଲୋକଙ୍କୁ ଧରିବାକୁ ପଡ଼େ। ଆଉ ସେମାନେ କାରଣ ନଈରେ କରୁଥିବେ, ନଈରେ ବାଲିରେ ଜାଣିଥିବେ, ଏଠି ପାଣି ଫାଣିରେ ଆମେ ପୁରା ବୁଟ୍ ଫୁଟ୍ ଡ୍ରେସ୍ ଫ୍ରେସ୍ ପୁରା ଓଦା ମଧ୍ୟ ହେଇଯାଏ, ଠିକ୍ ଅଛି, ବହୁତ ତକଲିଫ ଲାଗେ ଆଉ ମଜା ମଧ୍ୟ ଲାଗେ। ତିନି ଚାରି ଜଣ ମାନେ ଆପଣ ଯେତେବେଳେ ପୋଲିସ ଯେତେବେଳେ ଗୋଡେଇବ ଗୋଟେ ଲୋକକୁ ଧରିବା ପାଇଁ, ସେମାନେ ଦୌଡ଼ିକି ଯାଇକି କିଏ ପାଣିରେ ପଡ଼ିଯାଇଥିବ, କିଏ ଗଡ଼ିକି ପଳେଇଯିବ, କିଏ ଦୌଡ଼ିକି ପଳେଇବ। ମାନେ ଗୋଟେ ଗୋଟେ ଜାଗାରେ ଆମେ ଦେଖିଲୁ ଡ୍ରାଇଭର କ'ଣ କଲା, ଟ୍ରାକ୍ଟର ତ ଡାଲା ଅଲଗା, ମେସିନ୍ ଅଲଗା, ସେମାନେ ଡାଲା ରଖିଦେବେ, ବାହାର କରିଦେଇକି ମେସିନ୍ଟାକୁ ଧରିକି ପୁରା ଆଗ ଟେକି ଟେକି, ମାନେ ବହୁତ ସ୍ପିଡ, ଏତେ ସ୍ପିଡ ଟ୍ରାକ୍ଟର ଗୁଡ଼ା ଯିବ, ଆପଣ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯିବ, ଏତେ ସ୍ପିଡ ଟ୍ରାକ୍ଟର ଚାଲେ। ପୁରା ଡାଲାଟା ଥୋଇଥିବ, ଇଞ୍ଜିନଟା ଧରିକି ପୁରା ବହୁତ ସ୍ପିଡରେ ପାର ହେଇ ପଳେଇବ, ଗୋଡେଇ ଧରି ପାରିବେନି ଆପଣ। ଆଉ ଗୋଟେ ଜାଗାରେ କ'ଣ ହେଲା ନା, ଗୋଟେ ଟ୍ରାକ୍ଟର ବାଲି ଉଠଉ ଉଠଉ ଲାଗିଗଲା, ଠିକ ଅଛି, ମାନେ ବାଲିରେ ଫସିଗଲା, ଠିକ ଅଛି, ଆଉ ଟ୍ରାକ୍ଟର ଯାଇପାରୁନି, ଇଞ୍ଜିନଟା ଲାଗିଯାଇଛି। ଯଦି ଡାଲାଟା ଲାଗିଯାଇଥାନ୍ତା ହୁଏତ ସେ ଛାଡ଼ି ଦେଇକି ଇଞ୍ଜିନଟା ନେଇକି ପଳେଇଥାନ୍ତେ, କିନ୍ତୁ ତାଙ୍କର ଇଞ୍ଜିନଟା ହିଁ ଲାଗିଯାଇଛି, ଠିକ ଅଛି, ଇଞ୍ଜିନଟା ଲାଗିଯାଇଛି, ସବୁ ପେଲୁଛନ୍ତି, ଉଠୁନି। ଆମେ ଗୋଡେଇକି ଯାଇକି ସେ ଟ୍ରାକ୍ଟରକୁ ମଧ୍ୟ ଧଇଲୁ ଆଉ ସେମାନେ ଫାଇନ୍ ମଧ୍ୟ କାଟିଲେ, ଠିକ ଅଛି। କାରଣ ଏଇଟା ବେଆଇନ କାମ, ମନେ ରଖନ୍ତୁ। ଆପଣ ବାଲି ଚୋରି କରୁଛନ୍ତି, ଠିକ ଅଛି, ଚୋରି କରୁଛନ୍ତି, ଆପଣ ବେପାର କରୁଛନ୍ତି, ଠିକ ଅଛି, କିନ୍ତୁ ପ୍ରୋବ୍ଲେମ ଏଇଟା କି ଯୋଉ ଜାଗାରୁ ବାଲି ଉଠେଇଲେ ଦି ଚାରିଟା ଗାଁ ପାଇଁ ବିପଦ, ସେ କାମ ନିହାତି କରନ୍ତୁନି। ସେଥିପାଇଁ ହିଁ ରେଟ୍ଟା ହୁଏ ବେଶୀ କରି ଏଇ ରେଟ୍ର ବେଶୀ ଆମେ ଯାଉ ଏଇ ପ୍ରୋବ୍ଲେମ ପାଇଁ। ମାନେ ଯୋଉଟା ଧର ତହସିଲଦାର ତାକୁ ବନ୍ଦ କରିଛନ୍ତି, ବାଲି ପ୍ରଚୁର ମାତ୍ରା ସେଟା ଲିଜ୍ ଯିବା ଦରକାର, କିନ୍ତୁ ଗଣ୍ଡଗୋଳ ପାଇଁ ବନ୍ଦ ହେଇଛି। ସେ ଘାଟରୁ ଲୋକ ଉଠେଇଲେ ସେ ଘାଟକୁ ଟିକେ ଯିବାଟା କମିଯାଏ, କିନ୍ତୁ କୋଉ ଘାଟକୁ ବେଶୀ ଯାଉ ଆମେ, ମାନେ ନା ଯୋଉ ଘାଟଟା ପୁରା ରିସ୍କ, ଯଦି ଏଇ ଘାଟରୁ ବାଲି ଉଠାଯାଏ, ଆଗକୁ ବନ୍ୟା ଆସିବ ବା ପାଣି ଆସିବ, ସେତେବେଳେ ସେ ଦି ଚାରି ଖଣ୍ଡ ଗାଁ ବି ଭାସି ଯାଇପାରେ, ବନ୍ଧ ବି ଭାଙ୍ଗି ଦେଇପାରେ, କାରଣ ଗଭୀର ହେଇଗଲେ ପାଣି ଜୋର ମାଡ଼ ହବ ବନ୍ଧରେ ଆଉ ବନ୍ଧ ଭାଙ୍ଗିଦେବ। ସେଥିପାଇଁ ସେ ଘାଟଟା ବନ୍ଦ ଥାଏ। ଆଉ ଯେଉଁମାନେ ଜାଣୁଛନ୍ତି ବୁଝନ୍ତୁ କ'ଣ ପାଇଁ ଘାଟ ବନ୍ଦ ହେଇଛି, ତାପରେ ବାଲି ଉଠାନ୍ତୁ। ନହେଲେ ଆପଣ ଏମିତି ତହସିଲଦାର ହଉ କିମ୍ବା ମାଇନିଂ ବାଲା ହଉ କିମ୍ବା ପୋଲିସ ହଉ, ଯାହା ହାତରେ ଆପଣ ହାତରେ ପଡ଼ିବେ, ଆପଣ ଫାଇନ୍ କାଟିବାଟା କାଟିବେ। ସେଥିପାଇଁ ଆପଣଙ୍କୁ କେହି କରିପାରିବେନି। ଲୋକମାନେ କହୁଛନ୍ତି ଆମେ ଗରିବ ଲୋକ, ଆମମାନଙ୍କର ଫାଇନ୍ କାଟୁଛନ୍ତି। ଗରିବ ଲୋକ ନୁହଁ ଆଜ୍ଞା, ଆପଣମାନେ ବାଲି ଉଠାନ୍ତୁ, ଯୋଉଠି ଲିଜ୍ ନିଆଯାଇଛି ବାଲି ଉଠାନ୍ତୁ ନା, ଠିକ୍ ଅଛି। ଆଉ ପଇସା ବି ଯାଉଛି, କ'ଣ ହେଉଛି ଆପଣମାନେ ବି ଜାଣିଥିବେ, ସେଟା ବି ଆପଣ କହିବା ଆଉ ଏତେ ଆବଶ୍ୟକ ନାହିଁ। ପଇସା ଯେଉଁ ଗଭର୍ଣ୍ଣମେଣ୍ଟକୁ ଯାଉଛି ସବୁ ଧରାଯାଇକି, ଯେଉଁ ଅନଲାଇନ୍ ଫାଇନ୍ କଟା ହେଉଛି, ସେ ସବୁ କୁଆଡ଼େ ଯାଉଛି, କ'ଣ ହେଉଛି, ଆପଣମାନେ ଠିକ୍ ସେ ଭଲ ଭାବେ ଜାଣିଥିବେ। କାରଣ ଓଡ଼ିଶାରେ ଯେଉଁ ଅନୁସାରେ ଖଣି ଖାଦାନ ଅଛି, ସେଇ ଅନୁସାରେ ଓଡ଼ିଶାର ଡେଭଲପ୍ ନାହିଁ, ଆପଣମାନେ ଜାଣିଛନ୍ତି ନିହାତି। ଆଉ କେବଳ ପୋଷ୍ଟିଂ ମଧ୍ୟ ଦେଖନ୍ତୁ, ବାହାରୁ ନେଇ ମାନେ ହଜାର ହଜାର ଭ୍ୟାକେନ୍ସି ଅଛି। ଆପଣ ବାଟାଲିୟନ ମାନଙ୍କରେ ଦେଖିବେ ହଜାର ହଜାର ଭ୍ୟାକେନ୍ସି ଅଛି, କିନ୍ତୁ ପୋଷ୍ଟିଂ ବାହାରୁନି, କିନ୍ତୁ ପଇସା ସବୁ ଇଲେକ୍ସନ ପଛରେ ଖର୍ଚ୍ଚ କରାଯାଉଛି, ଆପଣମାନେ ଜାଣୁଥିବେ। ଆଉ ଦେଖନ୍ତୁ, ଏଇଭଳିଆ ଡ୍ୟୁଟି ସବୁ ମାନେ ରେଡ୍ ଡ୍ୟୁଟି ପଡ଼େ, ବାଲିଘାଟ ଡ୍ୟୁଟି। ମୁଁ ଆପଣଙ୍କୁ ଆହୁରି ଅନ୍ୟ କେସ୍ ଷ୍ଟଡି ମଧ୍ୟ କହିବି। ଆମେ ଯେଉଁ ଲୋକଙ୍କ ଘରକୁ ଯିଏ ମାନେ କୌଣସି କେସ୍ କରିଥାଏ କିମ୍ବା ବାଡ଼ିଆ ପିଟା କରିଥାଏ କିମ୍ବା ମର୍ଡର କରିଥାଏ, ସେଇଭଳିଆ କେସ୍ରେ ଆମେ କିପରି ଯାଇକି ତାଙ୍କୁ ରେଡ୍ କରୁ, ଆଉ ଗଞ୍ଜେଇ, ଯେଉଁ ଗଞ୍ଜେଇ ଚାଷ ହୋଇଥାଏ ସେଠି ଯାଇ କିପରି ରେଡ୍ ହୁଏ, ମୁଁ ଆପଣଙ୍କୁ ଗୋଟେ ଗୋଟେ ନୂଆ ନୂଆ କେସ୍ ଷ୍ଟଡି କହିବି। ମୋର ନିଜର କେସ୍ ଷ୍ଟଡି କହିବି, ମୁଁ ଆଉ କୌଣସି କାହା ଷ୍ଟଡି କହିବିନି, ନିଜର କେସ୍ ଷ୍ଟଡି କହିବି। କାରଣ ମୁଁ 5 ବର୍ଷ ହେବ ଡ୍ୟୁଟି କଲିଣି, ମୁଁ ମାନେ ବହୁତ ଜାଗାରେ ରେଡ୍ ଫେଡ୍ ମଧ୍ୟ ଆମେ ମାନେ ଯାଉଛୁ। ଆଉ ମୁଁ ଆପଣଙ୍କୁ ଗୋଟେ ଗୋଟେ କେସ୍ ଷ୍ଟଡି କହିବି ଯେଉଁଟାକି ଆପଣଙ୍କୁ ବହୁତ ଇନ୍ସପାୟାର କରିବ, ଠିକ୍ ଅଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।